କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପସାଣିଆ ଗ୍ରାମର ଚଣ୍ଡୀପୁରଠାରୁ ରାଜୀବ ପର୍ଯ୍ୟନ୍ତ ରାସ୍ତା କାମ ଚାଲୁଅଛି, ଯାହାକି ଆର୍ଡି ବିଭାଗ ଅଧୀନରେ ଅଛି। ଏହି ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଜେଇଙ୍କ କହିବା କଥା, 1 ଇଞ୍ଚ ମୋଟେଇର ପିଚୁ ପଡ଼ିବ, କିନ୍ତୁ ଲୋକମାନଙ୍କ ଅଭିଯୋଗ ସ୍ଥାନେ ସ୍ଥାନେ 1 ଇଞ୍ଚର ପିଚୁ ପଡ଼ିଛି, ହେଲେ ବାକି ବହୁ ସ୍ଥାନରେ ପତଳା ପିଚୁ ଦିଆଯାଇଛି। ପୁରୁଣା ପିଚୁ ଉପରେ ଚାଲିଛି କାମ। କମ୍ ମାତ୍ରାର ପିଚୁ ପକାଇ ଚାଲିଛି କାମ। କେତେ ଦିନ ଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଜନସାଧାରଣଙ୍କ ଅର୍ଥକୁ ସରକାର କଳ ମାଧ୍ୟମରେ ଯଦି ଏହିପରି ବାଟମାରଣା କରାଯାଏ, ତେବେ ଜନସାଧାରଣଙ୍କ ଭବିଷ୍ୟତ କ'ଣ ହେବ? ଘଟଣା ସମ୍ପୃକ୍ତି ପେଟି କଣ୍ଟ୍ରାକ୍ଟର ପ୍ରଭାତ କୁମାର ସାହୁ ସାମ୍ବାଦିକଙ୍କୁ ଧମକ ଦେଉଥିବା ବେଳେ ବିଗତ ଦିନରେ କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ ରଣ ସିଂ ଏବଂ ନୂଆଗାଁ ସରପଞ୍ଚ ଭଗବାନ ପ୍ରଧାନଙ୍କ ନୃଶଂସ ହତ୍ୟାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଏହାକୁ ପ୍ରଶାସନ ଗମ୍ଭୀରତାର ସହ ନେଇ ଅସାଧୁ ବ୍ୟକ୍ତିଙ୍କ ଲାଇସେନ୍ସ ରଦ୍ଦ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଦେବାକୁ ନେଇ ସାଧାରଣରେ ଦାବି ହେଉଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।